ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ରବିବାର ଆଉ ଏ ଦି ଜଣଙ୍କର ବଦମାସି ଚାଲିଛି ସକାଳୁ, ନାଚ ଗୀତ। ଆଉ ମୁଁ ଆଜି ଗୋଟେ ଜାଗାକୁ ଯିବି ବୁଲିବାକୁ। ବୁଲିବାକୁ କ'ଣ ଜାଗାକୁ ଯିବି ଗୋଟେ ଦେଖିବାକୁ। ସେଠି ଗଲେ ଦେଖିବା, ବ୍ଲଗ୍ଟା କରିବା ସେ ଉପରେ। ବ୍ଲଗ୍ଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ। ମନ ଦୁଃଖ କରେଇ ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ନା ବେବି? ହଁ ବେବି, ବେବି କହିଦେବ ଟିକେ। ହଁ, ହଉ, ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟା।
A few moments later.
ଏ କ'ଣ ରେଟ୍ ସବୁ ଅଛି?
ଏଇଟା 8500।
ଏଇଟା?
9200 ଅଛି।
ଏବେ ଆରମ୍ଭ ହୋଇଗଲା ଫେଷ୍ଟିଭ୍ ସିଜନ୍। ଆଗକୁ ଆସୁଅଛି ଗଣେଶ ପୂଜା। ବହୁତ ଧୁମଧାମରେ ପୂଜା ପାଳିବେ ସମସ୍ତେ। କିନ୍ତୁ ଜାଣିଛନ୍ତି କି ଏସବୁ ମୂର୍ତ୍ତି କେମିତି ତିଆରି କରାଯାଏ? ଆସନ୍ତୁ ଜାଣିବା ଏବଂ ସେଠିକି ଯିବା, ଏସବୁ ବିଷୟରେ ଜାଣିବା।
ଏବେ ଆମେ ଆସିକି ପହଞ୍ଚି ଯାଇଛେ ଗୁରୁଜଙ୍ଗରେ ଥିବା ଏକ ମୂର୍ତ୍ତିଶାଳରେ। ଏଠି ସବୁ ମାଟି, ନଡ଼ା, ବାଉଁଶରେ ଛାଞ୍ଚ ତିଆରି ହେଇ ସେଥିରେ ମାଟି ବୋଳି ମୂର୍ତ୍ତି ସବୁ ତିଆରି ହେଉଛି। କେଉଁଠି ମୂର୍ତ୍ତିରେ ରଙ୍ଗ ଦିଆହେଉଛି ତ କେଉଁଠି ମୂର୍ତ୍ତିରେ ମାଟି କାମ ସରି ଆସିଲାଣି, ତା ଉପରେ ଟିକେ କଲର୍ ହେଉଛି, କେଉଁଠି ଫାଇନାଲ୍ ଟଚଅପ୍ ଦିଆହେଉଛି। ଆସନ୍ତୁ ତାଙ୍କ ସାଙ୍ଗେ ବସିବା, ପଚାରିବା, ବୁଝିବା। ଏଠି ପ୍ରାୟତଃ ଖୋର୍ଦ୍ଧା ପାଖାପାଖି ଜଟଣୀ, ବେଗୁନିଆ, ରାଜସୁନାଖଳା, ରଣପୁର, ଭୁବନେଶ୍ୱରରୁ ଅର୍ଡ଼ର ସବୁ ଆସିଥାଏ ଏବଂ ସେ ଅର୍ଡ଼ର ହିସାବରେ ଏମାନେ ମୂର୍ତ୍ତି ତିଆରି କରିକି ଦେଇଥାନ୍ତି। ଏଠି 1 ଫୁଟରୁ ଆରମ୍ଭ କରି 20 ଫୁଟ ପର୍ଯ୍ୟନ୍ତ ଗଣେଶଙ୍କର ମୂର୍ତ୍ତି ସବୁ ତିଆରି ହେଉଛି। ଏଠାରେ ପ୍ରାୟତଃ ବର୍ଷର ସବୁ ପର୍ବପର୍ବାଣୀ ଉପଲକ୍ଷେ ମୂର୍ତ୍ତିମାନେ ତିଆରି କରିଥାନ୍ତି। ଗୋଟିଏ ଗୋଟିଏ ମୂର୍ତ୍ତିର ଦାମ 200 ଟଙ୍କାରୁ, ସାଇଜ୍ ହିସାବରେ, ମୂର୍ତ୍ତିର ସାଇଜ୍ ହିସାବରେ 200 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତି।
One eternity later.
ଫାଇନାଲି ଆଜି ପାଇଁ ବ୍ଲଗ୍ଟା ଏମିତିଆ ଥିଲା। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।